ସମସ୍ତଙ୍କୁ ସୁପ୍ରଭାତ। ଆଜି ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧ ପୁଣି ଥରେ ଆଲୋଚନା କରିବା ତୃତୀୟ ଦିବସରେ। ଏହାର ଲେଖକ ହେଉଛନ୍ତି ଶତ୍ରୁଘ୍ନ ନାଥ। ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ ଆଉ କ'ଣ ସେ କହିବାକୁ ଚାହାନ୍ତି, ତାର ପରିଶେଷ ପର୍ଯ୍ୟାୟ ଦେଖ। ମୁଁ ଗତ କ୍ଲାସ୍ରେ କହୁଥିଲି, ଗୁରୁ ଏବଂ ଶିଷ୍ୟ ଉଭୟ ହେଉଛନ୍ତି ସମାଜର ଜଣେ ଜଣେ ପ୍ରକୃତରେ ପ୍ରକୃତ ପୁରୋଧା। ତାଙ୍କ ବିଷୟରେ ଲେଖକ ଆଉ କ'ଣ ଏଠାରେ ବାର୍ତ୍ତା ଦେଉଛନ୍ତି, ଆମେ ଦେଖିବା। ଏବେ ସମାଜରେ ପରିବର୍ତ୍ତନ ଚାଲିଛି। ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଜୀବନ ନିରନ୍ତର ପ୍ରଭାବିତ ହେଉଅଛି। ଉତ୍ପାଦନର କୌଶଳ ଏକ ନୂତନ ଦିଗରେ ବିକାଶ ଲାଭ କରୁଛି। ଜ୍ଞାନର ପରିସୀମା କ୍ଷିପ୍ରତର ଗତିରେ ବିସ୍ଫାରିତ ହେଉଛି। ସଂସ୍କୃତିର ସ୍ୱରୂପ ସମୃଦ୍ଧ ହେବାରେ ଲାଗିଛି। ସେପରି ସ୍ଥଳରେ ଶିକ୍ଷାୟତନ ସାମାଜିକ ପରିବର୍ତ୍ତନର ମାଧ୍ୟମ ହେବ। କବି ବା ଲେଖକ ଶତ୍ରୁଘ୍ନ ନାଥ କହନ୍ତି ଯେ ବର୍ତ୍ତମାନ ସମାଜରେ ଯେଉଁ ବିରାଟ ପରିବର୍ତ୍ତନ ଚାଲିଛି, ଯେଉଁମାନେ ବିସ୍ଫାରିତ ନୟନରେ ଆମେ ଦେଖୁଛୁ ଏବଂ ଆମର ଉତ୍ପାଦନ ଶୈଳୀ ମଧ୍ୟ, କୌଶଳ ମଧ୍ୟ ବିକାଶ ଲାଭ କରୁଛି, ସେହିପରି ସ୍ଥଳରେ ଆମର ସାମାଜିକ ପରିବର୍ତ୍ତନରେ ଶିକ୍ଷା ହିଁ ପ୍ରକୃତରେ ଏକ ମାଧ୍ୟମ ହେବ ଏବଂ ଗୁରୁ, ଶିଷ୍ୟ, ଅଭିଭାବକଙ୍କ ସମ୍ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବ। ଯେ ଗୁରୁ, ଶିଷ୍ୟ, ଅଭିଭାବକ ଏମାନଙ୍କର ମିଳିତ ଉଦ୍ୟମରେ ବଡ଼ ବଡ଼ କାର୍ଯ୍ୟ ହାତକୁ ନିଆଯିବ ବୋଲିକି ଲେଖକ କହୁଛନ୍ତି। ପୁଣି କହିଲେ ଲେଖକ ଶତ୍ରୁଘ୍ନ ନାଥ, ବଡ଼ ବଡ଼ ଶିକ୍ଷାୟତନ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ନିର୍ବିଶେଷରେ 10 ଜଣ ବା 15 ଜଣ କରି ଦଳ ଗଠନ କରାଯିବ ଓ ଜଣେ ଜଣେ ଶିକ୍ଷକ ଏମାନଙ୍କ ଦାୟିତ୍ୱରେ ରହି କାମ କରିବେ। ଶିକ୍ଷା ଓ ବୃତ୍ତିଗତ ନିର୍ଦ୍ଦେଶନା, ବିଶେଷ କରି ବ୍ୟକ୍ତିଗତ ନିର୍ଦ୍ଦେଶନା ଅନୁଷ୍ଠାନର ଅଙ୍ଗ ହେବ। ଯେ କେମିତି ଶିକ୍ଷା କ୍ଷେତ୍ରରେ ସମଗ୍ର ଭାରତବର୍ଷ, ଏମିତିକି ଗୁରୁ ଶିଷ୍ୟ ପରମ୍ପରା ମଧ୍ୟ ବଜାୟ ରହିବ, ତାହା ଲେଖକ ଦର୍ଶାଉଛନ୍ତି। ଶିକ୍ଷା ଓ ବୃତ୍ତିଗତ ନିର୍ଦ୍ଦେଶନା, ବିଶେଷ କରି ବ୍ୟକ୍ତିଗତ ନିର୍ଦ୍ଦେଶନା ଅନୁଷ୍ଠାନର ଅଙ୍ଗ ହେବ। ପ୍ରତ୍ୟେକ ଅନୁଷ୍ଠାନରେ ଗୁରୁ ଅଭିଭାବକ ସମିତି ଗଠନ କରାଯିବ। ବର୍ତ୍ତମାନ ବି ସେଇଆ ଚାଲିଛି। ଦେଖ, ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ଯେଉଁ ଚାଲିଛି, ଗୁରୁ ଏବଂ ଅଭିଭାବକଙ୍କର ଯେଉଁ ସମିତି ଚାଲିଛି, ତାହା ପ୍ରକୃତରେ ଉଦାହରଣ ଦିଆଯାଇପାରେ। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କରାଯାଇପାରିବ, ଶିକ୍ଷାର ଉନ୍ନତି ଓ ସଂସ୍କାର ବିଧାନ କରାଯାଇପାରିବ। କ'ଣ ଯେ ଗୁରୁ ଏବଂ ଶିଷ୍ୟ ଭିତରେ ଯେଉଁ ସୁସମ୍ପର୍କ ସ୍ଥାପନ ହେବ, ତା ମଧ୍ୟରେ ଅଭିଭାବକ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିବେ ଏବଂ ଶିକ୍ଷାର ଉନ୍ନତି ଦିଗରେ ସଂସ୍କାର ବିଧାନ ମଧ୍ୟ କରାଯାଇପାରିବ। ପରିବାରକୁ ଶିକ୍ଷା ସହାୟକ କରି ଏହା ଶିକ୍ଷାଳୟର ଯେପରି ସହଯୋଗୀ ହେବ, ସେହି ଆଭିମୁଖ୍ୟ ରହିବ। ପରିଶେଷରେ ଶିକ୍ଷାର ଲକ୍ଷ୍ୟ ସାଧିତ ହୋଇପାରିବ। ଯେ ଆମେ କେମିତି ଗୋଟେ ଶିକ୍ଷାର ଲକ୍ଷ୍ୟକୁ ସାଧିତ କରିବା, ସେଇ ସମ୍ପର୍କରେ ଲେଖକ ଉଦାହରଣ ଗୁଡ଼ିକ ଦେଇଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟ ଦେଖ। ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ଓ ପ୍ରଭାବ ବଢ଼ୁଛି। ଯେ ବର୍ତ୍ତମାନ ଆମେ ଦେଖିଛେ, ବିଜ୍ଞାନ ଏବଂ କାରିଗରୀ ବିଦ୍ୟା ଏହାର ପ୍ରଭାବ ବଢ଼ି ବଢ଼ି ଚାଲିଛି। ଏହା ଫଳରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମର ବିକାଶ ହେଇଛି। ଆନନ୍ଦର ଓ ଆମୋଦ ଦେବା ସଙ୍ଗେ ସଙ୍ଗେ ସେସବୁ ଶିକ୍ଷାର ଏକ ଅଭିନବ ଉତ୍ସ ରୂପେ କାର୍ଯ୍ୟ କରୁଛି। ଦେଖ, ଆଜି ଟେଲିଭିଜନରେ ମଧ୍ୟ ଆମେ ଶିକ୍ଷା ପାଉଛୁ, ଚଳଚ୍ଚିତ୍ର ମାଧ୍ୟମରେ, ଯେଉଁ ଗଣମାଧ୍ୟମ ମାସ୍ ମିଡ଼ିଆ ଯେଉଁ କହୁଛୁ, ସବୁଥିରେ ଆମେ ଶିକ୍ଷାର ଗୋଟେ ଗୋଟେ ଅଭିନବ ଉତ୍ସ ପାଉଛୁ। ବର୍ତ୍ତମାନ ଦେଖ, କୋଭିଡ଼-19 ଚାଲିଛି, ତ ଆମେ ଘରୁ ବାହାରୁ ନଥିବା ସମୟରେ ଟେଲିଭିଜନରେ ପାଠ ପଢ଼ିପାରୁଛୁ, ଚଳଚ୍ଚିତ୍ର ଦେଖିକି ବହୁତ ଜିନିଷ ଜାଣୁଛୁ, ଗଣମାଧ୍ୟମରୁ ବହୁତ ନ୍ୟୁଜ୍ ମାନେ ଜାଣିକି ଆମେ ସବୁ ବିଷୟ ଅଭିନବ ରୂପେ କାର୍ଯ୍ୟ କରିପାରୁଛୁ। ତେଣୁ ସେ କେବଳ ଏମିତି କହିବାକୁ ଚାହାନ୍ତି ଲେଖକ ଯେ ତେଣୁ ସେ ବେଳ ପରେ ଏକ ବେଳରେ ଗୁରୁ ଆଉ ଜ୍ଞାନଦାନର ଏକମାତ୍ର ଅଧିକାରୀ ହୋଇନାହାନ୍ତି। ଯେ ଗୁରୁ କେବଳ ବିଦ୍ୟାଳୟରେ ଶିକ୍ଷା ଦେଇଦେବେ ସେମିତି ନୁହଁ, ଗୁରୁ ବାହାରେ ବି ଶିକ୍ଷା ଦେଇପାରିବେ ଏବଂ ଗୁରୁ ଯେ କେବଳ ଶିକ୍ଷାଦାତା ଆଜି ସେମିତି ନୁହଁ। ଆଜି ପ୍ରକୃତରେ ଶିକ୍ଷା ଆମେ ଅନେକ ସ୍ଥଳରୁ ମଧ୍ୟ ଗ୍ରହଣ କରିପାରୁଛୁ। ଏମିତିକି ଶ୍ରେଣୀ କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ହୋଇ ରହିନାହିଁ। ଆମେ ଏବେ ଘରେ ଅଛୁ, କିନ୍ତୁ ଘର ମଧ୍ୟ ଏକ ଜ୍ଞାନ ଅର୍ଜନର ପରିକ୍ଷେତ୍ର ବୋଲିକି କହୁଛନ୍ତି। ତ ଆମେ ସେମିତି ପରିସର କେବଳ ସ୍କୁଲକୁ କହିପାରିବା ନାହିଁ, ସବୁ ଜାଗାରେ ଶିଖିବା। ମନେକର ମା ଭାତ ରାନ୍ଧୁଥିବା ସମୟରେ କେଉଁ କଥା କହିଲେ ତାହା ନିହାତି ଶୁଣିବା ଏବଂ ତାକୁ କାମରେ ଲଗେଇବା। ବାପା କୌଣସି କାମ କରୁଥିବା ସମୟରେ ଏଇଟା ସହଯୋଗ କର, ସେଇଟା କହିଲେ ସେଇଟା ଶିଖିବା। ତ ଏଇ ସବୁ କ୍ଷେତ୍ରରେ ଆମେ ଶିକ୍ଷା ଗ୍ରହଣ କରିପାରିବା। ଏପରି ସ୍ଥଳରେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। ପ୍ରକୃତରେ ଗୁରୁ ଶିଷ୍ୟର ସମ୍ପର୍କ କେବଳ ସ୍କୁଲ ପରିସୀମା ଭିତରେ ସୀମିତ ନ ରହି ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବା ଉଚିତ। ପୁଣି କହିଲେ, ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବା କଥା। କହୁଛନ୍ତି ଲେଖକ ଯେ ଶିକ୍ଷା କ୍ଷେତ୍ର ପ୍ରକୃତରେ ଗୋଟେ ପରମ୍ପରାରେ ଚାଲିଥିବା ଶିକ୍ଷାଳୟ ନ ହେଇକି ତାହା ଏକ ଗବେଷଣାର ଗାର, ମାନେ ନିତ୍ୟ ନୂତନ ନୂଆ ନୂଆ ଜିନିଷ ବାହାରୁଥିବା କଥା। ଏମିତିକି ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର, ଯେ ସମାଜକୁ ଗଢ଼ିବାରେ ସେମାନେ ଇଞ୍ଜିନିୟରର ଭୂମିକା ଗ୍ରହଣ କରିବେ। ଏମିତିକି ଚିରାଚରିତ ଓ ଚିରନ୍ତନ ମୂଲ୍ୟବୋଧର ପୁନଃ ମୂଲ୍ୟାୟନ କରାଯିବ। ଯାହା ଚାଲିଛି ଚିରାଚରିତ, ପୁଣି ଚିରନ୍ତନ ମୂଲ୍ୟବୋଧ, ପୁଣି ଥରେ ତାହା ମୂଲ୍ୟାୟନ କରାଯିବ। ସମାଜର ସୁରକ୍ଷା ଓ ନୂତନ ସମାଜର ସୃଷ୍ଟି, ଏହି ଉଭୟ ଦିଗରେ କାର୍ଯ୍ୟ କରାଯିବ। ଗୁରୁ ଶିଷ୍ୟ ଚାହିଁଲେ ପ୍ରକୃତରେ ଗୋଟେ ସମାଜକୁ ନୂତନ ଭାବରେ ଗଢ଼ିପାରିବେ। ପାଠ୍ୟ ତାଲିକା, ପାଠ୍ୟପୁସ୍ତକ ଓ ପରୀକ୍ଷାର ଦାସ ନ ହୋଇ ଗୁରୁ ଓ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବେ। ଯେ ଆମେ କେବଳ ପାଠ୍ୟପୁସ୍ତକ ଭିତରେ ସୀମିତ ନ ରହି ପରୀକ୍ଷାର ଦାସ, ଯେ ମୁଁ ପରୀକ୍ଷା ଦେଲେ ଯାଇ ଚଳିବ, ନହେଲେ ନାହିଁ, ଏମିତି ନୁହଁ। ଗୁରୁ ଏବଂ ଶିଷ୍ୟ ଉଭୟ କ'ଣ ହେବା କଥା? ଗୋଟେ ଉନ୍ମୁକ୍ତ ପରିବେଶ, ଗୋଟେ ଖୋଲା ଆକାଶ ତଳେ କାର୍ଯ୍ୟ କରିବା କଥା। ଏମିତିକି ସାମାଜିକ ସମସ୍ୟାର ଅଧ୍ୟୟନ ମଧ୍ୟ କରାଯିବା ଆବଶ୍ୟକ। ସେ ସବୁର ସମାଧାନ ପାଇଁ ଚିନ୍ତା ଓ ସାମର୍ଥ୍ୟର ସଞ୍ଚାର କରାଯାଇପାରିବ। ସମୀପସ୍ଥ ପରିବେଶର ସମସ୍ୟା ପ୍ରତି ଦୃଷ୍ଟି ମଧ୍ୟ ରଖାଯିବା ଉଚିତ। ଏମିତିକି ଗୁରୁ ଓ ଶିଷ୍ୟର ଶିକ୍ଷା ପୁନର୍ଗଠନରେ ଆମେ ବହୁମାତ୍ରାରେ ସହାୟକ ହୋଇପାରିବା, ସେ ସମ୍ପର୍କରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ନିଜର ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। ତ ଆମେ ଏହି ପ୍ରବନ୍ଧରୁ ଏହି ଶିକ୍ଷା ଗ୍ରହଣ କରିବା, ଏହି ମହାନ ଶିକ୍ଷା ପାଇବା ଯେ ଗୁରୁ ଶିଷ୍ୟ ପରମ୍ପରା ପ୍ରକୃତରେ ପ୍ରାଚୀନ ଏବଂ ତାକୁ ବଜାୟ ରଖିବାକୁ ହେଲେ ଗୋଟେ ସ୍ନେହ ସୌହାର୍ଦ୍ଦ୍ୟର ଭାବ ଆବଶ୍ୟକ। ଏବଂ ଆମେ ଆଧୁନିକ ସଭ୍ୟତାକୁ ଯେତେ ଆପଣେଇ ନେଲେ ମଧ୍ୟ, ଆମେ ବିଜ୍ଞାନ ବଳରେ ଯେତେ ବଳୀୟାନ ହେଲେ ମଧ୍ୟ, ଆମ ଭିତରେ ମାନବିକ ଗୁଣ ନିହାତି ରହିବା କଥା। ଏଇ କଥା ପ୍ରାବନ୍ଧିକ ଦର୍ଶାଇଛନ୍ତି। ତ ଆଜି ଆମେ ଏ ବିଷୟ ପୁଣି ଆଲୋଚନା କରିବା ତୁମର ଗୁଗୁଲ୍ ମିଟ୍ କ୍ଲାସ୍ ମାଧ୍ୟମରେ। ରହୁଛି, ଧନ୍ୟବାଦ।